Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The darkest part of the shadow during eclipse is. ଗ୍ରହଣ ସମୟରେ ସେଡ଼ୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆମ୍ବ୍ରା। ଗ୍ରହଣ ସମୟରେ ସେଡ଼ୋର ଡାର୍କେଷ୍ଟ ପାର୍ଟକୁ ଆମ୍ବ୍ରା କୁହାଯାଏ। ଏକ୍ଲିପ୍ସର ଓଡ଼ିଆ ହେଉଛି ଗ୍ରହଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Low tides are. Low tides କେଉଁ ପ୍ରକାର? Strong, weak, moderate, very weak. ଏହାର ସଠିକ୍ ଆନ୍ସରଟି ହେଉଛି ୱିକ୍। ଲୋ ଟାଇଡ୍ ଗୁଡ଼ିକ ହେଉଛି weak. Next, when does tides rise in sea? ସମୁଦ୍ରରେ କେତେବେଳେ ଜୁଆର ଭଟ୍ଟା ବଢ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି full moon and half moon. Full moon ଏବଂ ହାଫ୍ ମୁନ୍ ସମୟରେ ସମୁଦ୍ରରେ ଜୁଆର ଭଟ୍ଟା ବଢ଼ିଥାଏ। ଟାଇଡ୍ର ଓଡ଼ିଆ ହେଉଛି ଜୁଆର ଭଟ୍ଟା। Next, the earth is tilted on its axis. ପୃଥିବୀ ତାର ଏକ୍ସିସ୍ ଠାରୁ କେତେ ଡିଗ୍ରୀ ଢଳି ହୋଇ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 23.5 ଡିଗ୍ରୀ। ପୃଥିବୀ ତାର ଏକ୍ସିସ୍ ଠାରୁ 23.5 ଡିଗ୍ରୀ ଢଳି ହୋଇ ରହିଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in how much time earth rotates once on its axis? ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ। ପୃଥିବୀ ତାର ଏକ୍ସିସ୍ ଚାରିପଟେ ଥରେ ଘୂରିବା ପାଇଁ 23 ଘଣ୍ଟା 56 ମିନିଟ୍ 4.9 ସେକେଣ୍ଡ ନେଇଥାଏ। Next, day and night are formed. ଦିନ ଏବଂ ରାତି କାହା ଦ୍ୱାରା ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି due to the speed of rotation. Speed of rotation ପାଇଁ ଦିନ ଏବଂ ରାତି ଫର୍ମ ହେଇଥାଏ। Next, days and nights are similar here. ଦିନ ଏବଂ ରାତି କାହା ପାଖରେ ସମାନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକ୍ୱେଟର। ଇକ୍ୱେଟର ପାଖରେ ଦିନ ଏବଂ ରାତି ସମାନ ହେଇଥାଏ। Next, what is supernova? Supernova କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍କୁ ସୁପରନୋଭା କୁହାଯାଏ। Next, what is the circumference of the earth? ପୃଥିବୀର ପରିଧି କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ପୃଥିବୀର ପରିଧି ହେଉଛି 40,000 kilometre. Next, the study of the processes of atmosphere is called as. ଅଟମୋସ୍ଫିୟରର ପ୍ରୋସେସର ଷ୍ଟଡିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେଟିଓରୋଲୋଜି। ଅଟମୋସ୍ଫିୟରର ପ୍ରୋସେସର ଷ୍ଟଡିକୁ ମେଟିଓରୋଲୋଜି କୁହାଯାଏ। Next, which of the following depletes the UV radiation on the earth? ନିମ୍ନଲିଖିତ ମଧ୍ୟରୁ କିଏ ପୃଥିବୀରେ UV ରେଡ଼ିଏସନକୁ କମ୍ କରିଦେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓଜୋନ। ତ ଓଜୋନ ପୃଥିବୀର UV ରେଡ଼ିଏସନକୁ କମ୍ କରିଦେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି। Next, which is the lowest layer of atmosphere? ଅଟମୋସ୍ଫିୟରର lowest layer କେଉଁଟା?
ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଆଟମୋସ୍ଫିୟର ଟୋଟାଲ ପାଞ୍ଚଟି ଲେୟର ରହିଛି। ସେଗୁଡ଼ିକ କ'ଣ କ'ଣ? ଲୋଏଷ୍ଟ ଲେୟରକୁ କୁହାଯାଏ ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ମେସୋସ୍ଫିୟର, ମେସୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଥର୍ମୋସ୍ଫିୟର। ତା ଉପର ଲେୟରକୁ କୁହାଯାଏ ଏକ୍ସୋସ୍ଫିୟର, ଏକ୍ସୋସ୍ଫିୟର। କ୍ୱେଶ୍ଚନଟା କ'ଣ ପଚାରିଛି ନା ଆଟମୋସ୍ଫିୟର ଲୋଏଷ୍ଟ ଲେୟରକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଟ୍ରପୋସ୍ଫିୟର। ତ ଏଠି ଲୋଏଷ୍ଟ ଲେୟର ହେଉଛି ଟ୍ରପୋସ୍ଫିୟର। ତା ଉପର ଲେୟରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ, ତା ଉପର ଲେୟରକୁ ମେସୋସ୍ଫିୟର, ତା ଉପର ଲେୟରକୁ ଥର୍ମୋସ୍ଫିୟର, ତା ଉପର ଲେୟରକୁ exosphere. Next, where do all meteorological incidents occur? ତ କେଉଁ ଲେୟରରେ ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ମେଟେରୋଲୋଜିକାଲ ଇନସିଡେଣ୍ଟ ମାନେ ହେଉଛି ଯେଉଁ ବିଜୁଳି ମାରିବା, ଘଡ଼ଘଡ଼ି ହେବା, ସେଗୁଡ଼ିକୁ କୁହାଯାଏ ମେଟେରୋଲୋଜିକାଲ ଇନସିଡେଣ୍ଟ। ତ ସମସ୍ତ ମେଟେରୋଲୋଜିକାଲ ଇନସିଡେଣ୍ଟ ଟ୍ରପୋସ୍ଫିୟର ଲେୟରରେ ହେଇଥାଏ। Next, what is the name of the layer closest to the earth? ପୃଥିବୀ ପାଖରେ କେଉଁ ଲେୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ପୃଥିବୀର ପାଖରେ ଟ୍ରପୋସ୍ଫିୟର ଲେୟର ରହିଛି। Next, which gas is found in maximum quantity in lower atmosphere? Lower ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। ତ ଲୋୟର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଧିକ ପରିମାଣରେ ମିଳିଥାଏ। Next, what is the percentage of nitrogen in atmosphere of the earth? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ପୃଥିବୀର ଆଟମୋସ୍ଫିୟରରେ, ବାୟୁମଣ୍ଡଳରେ ନାଇଟ୍ରୋଜେନ୍ କେତେ ପରସେଣ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 78.03%। ଠିକ୍ ଅଛି। ପୃଥିବୀର ବାୟୁମଣ୍ଡଳରେ ନାଇଟ୍ରୋଜେନ୍ 78.03% ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the total number of layers above earth are? ପୃଥିବୀର ଉପରକୁ ଟୋଟାଲ କେତୋଟି ଲେୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ତା ଉପରକୁ ଥର୍ମୋସ୍ଫିୟର, ତା ଉପରକୁ ଏକ୍ସୋସ୍ଫିୟର। ପୃଥିବୀର ଉପରକୁ ଟୋଟାଲ ପାଞ୍ଚଟି ଲେୟର ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, which of the following is located at the minimum height from the earth? ନିମ୍ନଲିଖିତ ମଧ୍ୟରୁ କେଉଁ ଲେୟରଟି ପୃଥିବୀଠାରୁ କମ୍ ହାଇଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଲେୟରଟି ପୃଥିବୀଠାରୁ କମ୍ ହାଇଟ୍ରେ ଅବସ୍ଥିତ। Next, the layer of atmosphere which reflects radio waves is? କ୍ୱେଶ୍ଚନଟା କ'ଣ ପଚାରିଛି ନା the layer of atmosphere which reflects radio waves is? Atmosphere କେଉଁ ଲେୟର ରେଡ଼ିଓ ୱେଭ୍କୁ ରିଫ୍ଲେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ଆଟମୋସ୍ଫିୟର ଆୟୋନୋସ୍ଫିୟର ଲେୟର ରେଡ଼ିଓ ୱେଭ୍ସକୁ ରିଫ୍ଲେକ୍ଟ କରିଥାଏ। Next, the heat from sun to earth is called as? ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସୋଲାର ରେଡ଼ିଏସନ୍। ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ ସୋଲାର ରେଡ଼ିଏସନ୍ କୁହାଯାଏ। Next, in which layer temperature increases dramatically? କେଉଁ ଲେୟରରେ ଟେମ୍ପରେଚର କଣ୍ଟିନ୍ୟୁଅସଲି ବଢ଼ିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ଆୟୋନୋସ୍ଫିୟର ଲେୟରରେ ଟେମ୍ପରେଚର କଣ୍ଟିନ୍ୟୁଅସଲି ବଢ଼ିଥାଏ। Next, the ozone hole is detected in the atmosphere, where it is located? ଯେଉଁ ଓଜୋନ୍ ହୋଲ୍ ଆଟମୋସ୍ଫିୟରରେ ଡିଟେକ୍ଟ ହେଇଥାଏ, ତ ସେଇଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏବୋଭ୍ ଆଣ୍ଟାର୍କଟିକା। ଯେଉଁ ଓଜୋନ୍ ହୋଲ୍ ଆଟମୋସ୍ଫିୟର ଡିଟେକ୍ଟ ହେଇଥାଏ, ସେଇଟା ଆଣ୍ଟାର୍କଟିକାର ଉପରେ ଅବସ୍ଥିତ। Next, where is ozone layer found? Ozone layer କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟ୍ରାଟୋସ୍ଫିୟର। ଓଜୋନ୍ ଲେୟରଟା ଷ୍ଟ୍ରାଟୋସ୍ଫିୟର ଲେୟରରେ ମିଳିଥାଏ। Next, what is the difference between the local time and Greenwich time 1 degree longitude? 1 degree ଲଙ୍ଗିଚ୍ୟୁଡ଼ରେ local time ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 4 ମିନିଟ୍ସ। 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଲୋକାଲ୍ ଟାଇମ୍ ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ ହେଉଛି 4 ମିନିଟ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the international date line? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 180 degree longitude. 180 degree ଲଙ୍ଗିଚ୍ୟୁଡ଼କୁ international date line କୁହାଯାଏ। Next, what is known as high pressure subtropical latitude? High pressure subtropical ଲାଟିଚ୍ୟୁଡ଼କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହର୍ଷ୍ଟ ଲାଟିଚ୍ୟୁଡ଼୍ସ। ହାଇ ପ୍ରେସର ସବଟ୍ରପିକାଲ ଲାଟିଚ୍ୟୁଡ଼କୁ ହର୍ଷ୍ଟ ଲାଟିଚ୍ୟୁଡ଼୍ସ କୁହାଯାଏ। Next, isobar line show. Isobar line ଗୁଡ଼ିକ କ'ଣ ଶୋ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସର। ଆଇସୋବାର ଲାଇନ୍ ଗୁଡ଼ିକ ପ୍ରେସର ଶୋ କରିଥାଏ। Next, the imaginary lines which connects the places of same temperature are called. କ୍ୱେଶ୍ଚନଟା କ'ଣ ପଚାରିଛି? The imaginary lines which connects the places of same temperature are called. ଯେଉଁ ଇମାଜିନାରୀ ଲାଇନ୍ ଗୁଡ଼ିକ ସେମ୍ ଟେମ୍ପରେଚରର ପ୍ଲେସ୍କୁ କନେକ୍ଟ କରିଥାନ୍ତି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସୋଥର୍ମ। ଯେଉଁ ଇମାଜିନାରୀ ଲାଇନ୍ ଗୁଡ଼ିକ ସେମ୍ ଟେମ୍ପରେଚରର ପ୍ଲେସ୍କୁ କନେକ୍ଟ କରିଥାନ୍ତି, ତାକୁ ଆଇସୋଥର୍ମ କୁହାଯାଏ। Next, which of the following line represents the line which connects the places of equal rain? ତ ଯେଉଁ ଲାଇନ୍ ଗୁଡ଼ିକ ଇକ୍ୱାଲ୍ ରେନ୍ର ପ୍ଲେସେସ୍କୁ କନେକ୍ଟ କରିଥାନ୍ତି, ସେଇ ଲାଇନ୍ ଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସୋହାଇଟ୍ସ। ଯେଉଁ ଲାଇନ୍ ଗୁଡ଼ିକ ଇକ୍ୱାଲ୍ ରେନ୍ର ପ୍ଲେସେସ୍କୁ କନେକ୍ଟ କରିଥାନ୍ତି, ତାକୁ ଆଇସୋହାଇଟ୍ସ କୁହାଯାଏ। Next, the network of the series of vertical and horizontal lines is known as. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା network of the series of vertical and horizontal line ଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି geographical coordinates system. Network of the series of vertical and horizontal line ଗୁଡ଼ିକୁ ଜିଓଗ୍ରାଫିକାଲ କୋଅର୍ଡିନେଟ୍ ସିଷ୍ଟମ୍ କୁହାଯାଏ। Next, the science of drawing map is called. Map draw କରିବାର ସାଇନ୍ସକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।